ବହୁତ ଭଲ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣଙ୍କୁ ଦେଖି ଜାଣିପାରୁଥିବେ ଏଇଟା ହେଉଛି ଗାର୍ଲିକ ବ୍ରେଡ୍। ଆକ୍ଚୁଆଲି ଗାର୍ଲିକ ବ୍ରେଡ଼୍ଟା ନା ସହଜରେ ଘରେ ତିଆରି ହେଇପାରିବ ଆଉ କ୍ୱାଣ୍ଟିଟି ବି ବହୁତ ଅଧିକା ଆସିବ। ଆର ଟେକ୍ସଚର୍ ଦେଖୁଥିବେ ଆପଣ, ଲେୟାରରେ ତିଆରି ହେଇଛି ଆଉ ଖାଇବା ପାଇଁକି ବହୁତ ବଢ଼ିଆ। ଆଉ ସାଇଜ୍ଟା ବି ଆପଣ ଦେଖିପାରୁଥିବେ କେତେ ବଡ଼ ଏଇଟା ହେଇଛି। ଦୋକାନରୁ ଯେତେବେଳେ ଆମେ ଗାର୍ଲିକ ବ୍ରେଡ଼୍କୁ ମଗେଇଥାଉ ନା, ଘର ପର୍ଯ୍ୟନ୍ତ ଆସିଲା ବେଳକୁ ଶୁଖି ଯାଇଥାଏ, ମଏଶ୍ଚର ସେଥିରେ କମ୍ ଥାଏ ଆଉ ବଟରର ବ୍ୟବହାର କମ୍ ହେଇଥାଏ। ଯଦି ଅଧିକା ପଇସା ଦେଇ ଆମେ କିଣୁଛେ, ନିଶ୍ଚୟ ସେଇଟା ଭଲ ହୋଇଥାଏ, କିନ୍ତୁ ଡବଲ୍ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ତାଟିଆରେ ମୁଁ ଏଠି ଉଷୁମ ପାଣି ନେଇଯାଇଛି। ହାଲକା ଉଷୁମ ପାଣି ବ୍ୟବହାର କରିବେ, ଯେମିତିକି ଆଙ୍ଗୁଠି ବୁଡ଼େଇଲେ ସେଇଟା ଉଷୁମ ଲାଗୁଥିବ। ବେଶୀ ଗରମ ଜମାରୁ ବି ୟୁଜ୍ କରିବାନି। ତ ଏଥିରେ ଆମେ ଆକ୍ଟିଭ୍ ଡ୍ରାଏ ଇଷ୍ଟକୁ ପକାଇବା। ଆକ୍ଚୁଆଲି ଆକ୍ଟିଭ୍ ଡ୍ରାଏ ଇଷ୍ଟ ଯେଉଁଟା ନା, ଆମେ ଡାଇରେକ୍ଟ ମଇଦାରେ ବି ପକାଇକି ତାକୁ ଚକଟିକି ତିଆରି କରିପାରିବା ଡୋ। କିନ୍ତୁ ଟିକେ ହାଲକା ଉଷୁମ ପାଣି ଯଦି ଆମେ ପ୍ରଥମରୁ ପକାଇ ନେଉଛେ ନା, ଭଲକି ସେଇଟା ଗୋଳି ହେଇଯିବ ପାଣି ସାଙ୍ଗରେ ଆଉ ଆର ଇଫେକ୍ଟଟା ଆହୁରି ଅଧିକା ହେବ ଡୋଟାକୁ ତିଆରି କଲା ବେଳକୁ। ଗୋଟେ କପ୍ ମଇଦା ପାଇଁକି ଛୋଟ ଚାମଚରେ ଗୋଟେ ଚାମଚ ଆକ୍ଟିଭ୍ ଡ୍ରାଏ ଇଷ୍ଟ ୟୁଜ୍ କରିବା, ଯାହାଦ୍ୱାରା କି ମଇଦାଟା ପ୍ରପରଲି ଫର୍ମେଣ୍ଟ ହେବ, ନା କମ୍ ହେବ ନା ଅଧିକା ହେବ। ମେଜରମେଣ୍ଟଟା ଏମିତି ଯେ ଗୋଟେ କପ୍ ମଇଦା ପାଇଁକି ଗୋଟେ ଚାମଚ ହେଉଛି ବଟର୍ ଆଉ ତା ସାଙ୍ଗରେ ଗୋଟେ ଚାମଚ ଆକ୍ଟିଭ୍ ଡ୍ରାଏ ଇଷ୍ଟ। Do ତିଆରି କରିବା ପାଇଁକି ମଇଦା ନେଇଯିବା। ଆପଣ ଆପଣଙ୍କର କେତେ କ୍ୱାଣ୍ଟିଟି ଦରକାର ସେଇ ହିସାବରେ ମଇଦା ନେବେ। ମୁଁ ଏଠି 3 କପ୍ ନେଇଯାଇଛି ମଇଦା। ତା ଦେହରେ ଲୁଣ ଅଧା ଚାମଚରୁ ଉପର ମୁଁ ପକାଇଛି। ବଟର୍ ଏଥିରେ ମିକ୍ସ କରିବା। ତେଲ ବି ମିକ୍ସ କଲେ ଏଥିରେ ଚଳିବ, କିନ୍ତୁ ଯଦି ବଟର୍ ମିକ୍ସ କରୁଛେ ନା, ସଫ୍ଟ ବହୁତ ରହିବ, ମଏଶ୍ଚର ରହିବ, ଖାଇଲା ବେଳକୁ ସ୍ପଞ୍ଜି ହେଇକି ଲାଗିବ ଗାର୍ଲିକ ବ୍ରେଡ଼ଟା। ସେଥିପାଇଁ କି ଗୋଟେ କପ୍ରେ ଯଦି ଆମେ ଗୋଟେ ଚାମଚ ପକାଉଛେ, ଏଠି ମୁଁ 3 କପ୍ ନେଇଯାଇଛି ମଇଦା, ସେଥିପାଇଁ କି 3 ଚାମଚ ନେଇଯିବା ବଟର୍। ପ୍ରଥମେ ଏ ତିନୋଟି ସାମଗ୍ରୀକୁ ମିକ୍ସ କରିନେବା। ଆକ୍ଚୁଆଲି ପ୍ରଥମରୁ ମୁଁ ବେସ୍ ଯେଉଁ ଆମର ପିଜା ହେଉ ଅଥବା ଗାର୍ଲିକ ବ୍ରେଡ଼୍ ହେଉ ଅଥବା ଡୋନଟ୍ସର ବର୍ଗରର ଯେଉଁ ବେସ୍ଟା, ସବୁଗୁଡ଼ାକର ମୁଁ ଗୋଟେ ଡୋ କେମିତି ମେକିଂ କରିବା ପୂର୍ବରୁ ମୁଁ ତା'ର ପ୍ରୋସେସଟା କହିସାରିଛି। ଗୋଟେ ରେସିପିରେ ମୁଁ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍ରେ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ସବୁ ସାମଗ୍ରୀ ଭଲରେ ମିକ୍ସ ହେଇସାରିଲାଣି। ଏହି ସମୟରେ ଏଥିରେ ଆମେ ଯେଉଁ ଗୋଳେଇକି ରଖିଥିଲେ ନା, ଆପଣ ଦେଖିପାରୁଥିବେ ଇଷ୍ଟଟା କେମିତି ପୁରା ଫେଣୁଆ ଫେଣୁଆ ହେଇଯାଇଛି। ପାଣିରେ ଆକୁ ଆମେ ମିଶାଇକି ରଖିଥିଲେ, 3-4 ମିନିଟ୍ ହେଇଯାଇଥିଲା ପାଣିରେ ମିଶାଇକି ରଖିବାର। ତ ସବୁ ଇଷ୍ଟର ମିକ୍ସଟାକୁ ନା ଏଥିରେ ଆମେ ପ୍ରଥମେ ପକାଇ ନେବା ଆଉ ଆକୁ ଗୋଳେଇବା। ତାପରେ ଯେତିକି ଦରକାର ନର୍ମାଲ ପାଣି ପକାଇକି ଆମେ ଆକୁ ଚକଟି ନେବା। ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଡୋଟାକୁ ବହୁତ ଷ୍ଟ୍ରଙ୍ଗ ଜମାରୁ କରିବେନି। ଟିକେ ସଫ୍ଟ ବାଲା ଡୋ ଯଦି ଆମେ ତିଆରି କରୁଛେ, ତାହେଲେ ଗାର୍ଲିକ ବ୍ରେଡ଼ଟା ବି ସେଇ ହିସାବରେ ସଫ୍ଟ ହେବ। ବର୍ତ୍ତମାନ ମୁଁ ଆକୁ ଏକାଠି କରିନେଇଛି। ଆପଣ ଚାହିଁଲେ ଏଥିରେ ତେଲ ପକାଇ ଚକଟି ପାରିବେ, ନହେଲେ ବଟରର ୟୁଜ୍ କରିପାରିବେ। କିନ୍ତୁ ଯଦି ବଟର ଆପଣ ଏଥିରେ ଦେଇକି ଚକଟୁଛନ୍ତି ନା, ତାହେଲେ ବେସ୍ଟା ବହୁତ ବଢ଼ିଆ ସଫ୍ଟ ହେବ, ଗାର୍ଲିକ ବ୍ରେଡ଼୍ ବି ସେଇ ହିସାବରେ ସଫ୍ଟ ବନିବ। ଚକଟିବା ସମୟରେ ଡୋଟା ଯେତେବେଳେ ହାତରେ ଲାଗିଯିବ, ଆପଣ ଫିଲ୍ କରିବେ ଯେ ଏଇଟା ଆଉ ଚକଟି ହେଉନି, ସେତେବେଳେ ଟିକେ ବଟର ନେଇକି ଡୋ ଉପରେ ଲଗେଇଦେବେ ଆଉ ହାତରେ ଲଗେଇଦେବେ। ଆଉ ସେମ୍ ପ୍ରୋସେସ୍ରେ ସ୍ପ୍ରେଡ୍ ଆଉ ଫୋଲ୍ଡ କରିକି ୟାକୁ 4ରୁ 5 ମିନିଟ୍ ଯେଉଁ ପର୍ଯ୍ୟନ୍ତ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଚକଟି ନେବେ। ବର୍ତ୍ତମାନ 4 ମିନିଟ୍ ପରେ ହେଇଗଲାଣି। ଆପଣ ଦେଖିପାରୁଥିବେ ବହୁତ ସଫ୍ଟ ଡୋଟା ତିଆରି ହେଇଛି, ଏକଦମ ବବଲ୍ ଜେସା ହାତକୁ ଲାଗୁଛି। ଏହି ସମୟରେ ଆମେ କ'ଣ କରିବା ନା, ଯେତିକି ଡୋ ନେଇଥିବା ତା'ର 5-6 ଗୁଣ ଗୋଟେ ବଡ଼ ଜାଗା ନେଇଯିବା। ସେଥିରେ ଟିକେ ନାକୁ ତେଲ ପକାଇ ଗ୍ରୀସ୍ କରିନେବା। ଆଉ ସେ ଯେଉଁ ଜାଗାଟା ଆପଣ ୟୁଜ୍ କରିବେ ନା, ଚାରିପଟେ ପୁରା ତେଲ ବୋଳିଦେବେ, ଯାହାଦ୍ୱାରା କି ଫର୍ମେଣ୍ଟ ହେଲା ପରେ ଡୋଟା ଉପର ପର୍ଯ୍ୟନ୍ତ ଆସିଲେ ବି ପୁରା ଲାଗିବନି ଜାଗାଟାରେ। ଉପର ପର୍ଯ୍ୟନ୍ତ ମୁଁ ବୋଳି ନେଉଛି ଏଠି ବ୍ରସ୍ରେ। ଭଲ କି ଆକୁ ଗ୍ରୀସ୍ କରିନେବା। ତାପରେ ଚକଟି ଥିବା ଡୋକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଯେତେବେଳେ ବି ଆପଣ ମଇଦାର ଡୋ ତିଆରି କରିବେ ବେକିଂ ପାଇଁକିନା, ଉପରଟା ପ୍ଲେନ୍ ରଖିବେ, ତଳ ସାଇଡ଼ଟାରେ ଜଏଣ୍ଟଟାକୁ ରଖିବେ, ଯାହାଦ୍ୱାରା କି ଏଇଟା ଭଲରେ ଫର୍ମେଣ୍ଟ ହେବ। ଆ ଉପରେ ଆଉ ଟିକେ ରିଫାଇନ୍ ତେଲ ବୋଳିଦେବା। ଅଧା ଚାମଚ ମୁଁ ରିଫାଇନ୍ ତେଲ ଏଠି ପକାଇ ନେଇଛି। ବ୍ରସ୍ ସାହାଯ୍ୟରେ ବୋଳିଦେବା। ଏମିତି ବୋଳା କାହିଁ ଯାଇଥାଏ ନା, ଆକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଆମେ ଛାଡ଼ିବା, ଫର୍ମେଣ୍ଟ ହେଲା ପରେ ଉପରଟା ଶୁଖିଯିବ। ସେଥିପାଇଁ କି ପ୍ରଥମରୁ ତେଲ ଯଦି ଦେଇଦେଉଛେ, ଉପରଟା ଶୁଖିବନି। ଆକୁ କଭର୍ କରିଦେବା ଆଉ କମ୍ ସେ କମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିବା। ମଝିରେ ଟିକେ ଚେକ୍ କରିନେବା। ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିକି ଚେକ୍ କରିନେବା। ଆପଣ ଦେଖିପାରୁଥିବେ ଡୋଟାର ସାଇଜ୍ କେଡ଼ିକି ଥିଲା ଆଉ ବର୍ତ୍ତମାନ ଏଇଟା କେଉଁ ପର୍ଯ୍ୟନ୍ତ ପଳେଇ ଆସିଛି। ସେଥିପାଇଁ ବଡ଼ ଜାଗା ନିହାତି ୟୁଜ୍ କରିବା ଦରକାର, ସ୍ପେଶାଲି ଏଇ ଟାଇପ୍ର do making କରିବା ସମୟରେ। ହାତରେ ଟିକେ ଘିଅ ଅଥବା ତେଲ ଲଗେଇକି ନେଇଯିବା। ତାପରେ ଆକୁ ଆମେ ପ୍ରଥମେ ତ ଏଥିରେ ଥିବା ଯେଉଁ ପବନ ତାକୁ ବାହାର କରିନେବା, ହାତରେ ଏମିତି ପ୍ରେସ୍ କରିଦେବା। ତାପରେ ଚାରିପଟୁ ଏକାଠି କରିନେବା।
କେତେ ବଢ଼ିଆ ଏକଦମ ସାଇଡ଼୍ଟା ଆପଣ ଦେଖିପାରୁଥିବେ ନା, ସୂତା ଭଳିଆ ଦିଶୁଛି ଲାଇନ୍ ଲାଇନ୍ ହେଇକି। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି। ଏଥିରେ ଆମେ ଗାର୍ଲିକ ବ୍ରେଡ୍ ତିଆରି କରିବା। ଏବେ ପ୍ରଥମେ ଆପଣ ବେସ୍ଟାକୁ ଯଦି ପରଫେକ୍ଟଲି କରୁଛନ୍ତି, ତାହେଲେ ଗାର୍ଲିକ ବ୍ରେଡ଼୍ଟା ବି ବହୁତ ବଢ଼ିଆ ହେଇଥାଏ। ସାଇଡ଼୍ରୁ ଗୋଟେ ଛୋଟ ଆମେ ସାଇଜ୍ ନେଇଯିବା କାଟିକି। ଯେତିକି ଆପଣ ଗାର୍ଲିକ ବ୍ରେଡ଼୍ କରିବେ ନା, ସେଇ ହିସାବରେ ଆର ଡୋଟାକୁ ନେବେ। ମୁଁ ତ ବଡ଼ ଗାର୍ଲିକ ବ୍ରେଡ଼୍ କରିବି, କିନ୍ତୁ ଏଇ ଯେଉଁ ଡୋଟାକୁ ନା ମୁଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ କାଟିଲି। ଯାହା ବି ଆମେ କରିବା, ହାତରେ ଏମିତି ନେଇକି ରାଉଣ୍ଡ ସେପ୍ ଆକୁ ଦେଇଦେବା ଆଉ ତଳ ପଟେ ଜଏଣ୍ଟଟା ରଖିବା। ଆକ୍ଚୁଆଲି ଆକୁ ମୁଁ ରଖିଦେବି, ଏଇ ଛୋଟ ଡୋଟାକୁ ପରେ ମୁଁ ପିଜା କରିବି। ବାକି ଯେଉଁଟା ବଞ୍ଚିଛି ନା, ଗୋଟେ ବଡ଼ ଗାର୍ଲିକ ବ୍ରେଡ଼୍ ବର୍ତ୍ତମାନ ତିଆରି କରିବା। 8 ଜଣଙ୍କ ପାଇଁ ମୋତେ ଗାର୍ଲିକ ବ୍ରେଡ଼୍ ତିଆରି କରିବାର ଅଛି, ତ ଗୋଟେ ଥରକରେ ମୁଁ ତିଆରି କରିବି। ବେକ୍ କରିବା ପାଇଁ ମୁଁ ଗୋଟେ ଟ୍ରେ ନେଇଯାଇଛି। ବ୍ରସ୍ରେ ଟିକେ ତେଲ ନେଇକି ପ୍ରଥମେ ଆମେ ଗ୍ରୀସ୍ କରିଦେବା ଟ୍ରେଟାକୁ। ଏଠି ମୁଁ ମେଲ୍ଟେଡ୍ ବଟର୍ ନେଇଯାଇଛି 4-5 ଚାମଚ। ଫ୍ରିଜ୍ରୁ ମୁଁ 3 ଘଣ୍ଟା ପୂର୍ବରୁ ଆକୁ ବାହାର କରିକି ରଖିଥିଲି। ଗାର୍ଲିକ ବ୍ରେଡ଼୍ ପାଇଁକି ଯେଉଁ ସ୍ଲରିଟା ତିଆରି କରାଯାଏ, ସେଇଟାକୁ ପ୍ରଥମେ ଆମେ ତିଆରି କରିନେବା। ଏଥିରେ ପକାଇଦେବା ଗୋଟେ ଚାମଚ ଚିଲି ଫ୍ଲେକ୍ସ, ତା ସାଙ୍ଗରେ ଅଧା ଚାମଚ ନେଇଯିବା ଅରିଗାନୋ। ଏଇଟା ହେଉଛି ରସୁଣ। ରସୁଣକୁ ନା ମୁଁ କଦୁକସ କରିକି ରଖିଥିଲି, ମାନେ କୋରିକି ରଖିଥିଲି। ଚିଜ୍ ଗ୍ରେଟରରେ ଆପଣ କୋରିକି ରଖିଦେବେ। 2ଟା ଚାମଚ, ଛୋଟ ଚାମଚ ମୁଁ ଏଠି କୋରା ରସୁଣ ପକାଇ ଦେଇଛି। ଗାର୍ଲିକ ବ୍ରେଡ଼୍, ସେଥିପାଇଁ ଗାର୍ଲିକର ବହୁତ ୟୁଜ୍ ହେବ ଏଥିରେ, ସେଇଥିପାଇଁ ତ ବ୍ରେଡ଼ଟାର ଫ୍ଲେଭର ଆସିଥାଏ ବହୁତ ବଢ଼ିଆ। ତାପରେ ଏଥିରେ ଆମେ ପକାଇ ନେବା ଧନିଆ ପତ୍ର। ଧନିଆ ପତ୍ରକୁ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି ଧୋଇକି। ସବୁ ସାମଗ୍ରୀକୁ ପ୍ରଥମେ ଆମେ ଗୋଳେଇ ନେବା। ଆକ୍ଚୁଆଲି ଏଇଟା ଯେଉଁ ବେସ୍ଟା ଆମେ ତିଆରି କଲେ, ସେଥିରେ ନର୍ମାଲ୍ ବ୍ରେଡ଼୍ ହେଇପାରିବ, କିନ୍ତୁ ଏସବୁ ଜିନିଷ ଯେତେବେଳେ ଆମେ ତାକୁ ଷ୍ଟଫିଂରେ ଦେଇଦେବା, ଉପରେ ବୋଳାବୋଳି କରିଦେବା, ଫ୍ଲେଭରଟା ପଳେଇ ଆସିବ ଗାର୍ଲିକର। ସେଥିପାଇଁ କି ସାଧା ବ୍ରେଡ଼ଟା ନର୍ମାଲ୍ ଲାଗିବା ସମୟରେ ଗାର୍ଲିକ ବ୍ରେଡ଼ଟା ବହୁତ ମସଲା ବାଲା ଆଉ ବଢ଼ିଆ ଲାଗିଥାଏ। ତ ସବୁ ଜିନିଷକୁ ଭଲରେ ଆମେ ଗୋଳେଇ ନେବା। ଗୋଟେ ବଡ଼ ଗୁଳା ମୁଁ ଏଠି ନେଇଯାଇଛି, ଯେଉଁ ମଇଦାଟାକୁ ଆମେ ଚକଟିକି ରଖିଥିଲେ। ତଳ ସାଇଡ଼୍ରେ ଆର ମୁଁ ଯେଉଁ ଜଏଣ୍ଟଟାକୁ ଦେଲି, ଆପଣ ଦେଖିପାରୁଥିବେ। ହାତରେ ଏମିତି ପ୍ରେସ୍ କରିକି ଟ୍ରେ ସାଇଜ୍ରେ ଆକୁ ପୁରା ପତଳା ଲେୟାରରେ ପ୍ରଥମେ ଆମେ କଭର୍ କରିନେବା। କିଛି ବେଲିବା ଆପଣଙ୍କୁ ଦରକାର ନାହିଁ, ହାତରେ ଚାରିପଟୁ ସମାନ କରିକି ଏମିତି କଭର୍ କରିନେବା। ସାଇଡ଼୍ ପର୍ଯ୍ୟନ୍ତ ନେଇଯାଉଛି ମୁଁ ଧୀରେ ଧୀରେ। ବର୍ତ୍ତମାନ ଆମେ ଯେଉଁ ମିକ୍ସଟା ତିଆରି କରିଥିଲେ ନା, ସେଟାକୁ ଏଥିରେ ଅଧା ଦେବା। ପୁରା କଭର୍ କରିବାନି, କାହିଁକି ଫୋଲ୍ଡ କରିବା ଆକୁ ଆମେ, ସେଥିପାଇଁ କି ଅଧା ପର୍ଯ୍ୟନ୍ତ ଆକୁ ସ୍ପ୍ରେଡ୍ କରିବା 3-4 ଚାମଚ ନେଇକି। ତାପରେ ସାଇଡ଼୍ରୁ ଆକୁ କଭର୍ କରିଦେବା, ମାନେ ଯେଉଁ ସାଇଜ୍ର ଆମେ ନେଇଥିଲେ ତାକୁ ଅଧା କରିଦେବା। କେତେ ସଫ୍ଟ ହେଇଛି ମଇଦା ଡୋଟା ଆପଣ ଦେଖିପାରୁଥିବେ। ହାତରେ ଏମିତି ସାଇଜ୍ କରିନେବା। ଚାରିପଟୁ ଯେମିତି ସମାନ ହେଇଯିବ ସେମିତି ସାଇଜ୍ କଲା ପରେ ଉପରେ ପୁଣି ଥରେ ଆମେ ଲଗେଇଦେବା ମିକ୍ସଟାକୁ। ଗୋଟେ ଲେୟାରରେ ଲଗେଇବା। ଆପଣ ଚାହିଁଲେ ମଝିରେ ଯେଉଁ ଲେୟାରଟା ଆମେ ତିଆରି କଲେ ସେଥିରେ ମୋଜରେଲା ଚିଜ୍ ଦେଇପାରିବେ, କିନ୍ତୁ ମୁଁ ଖାଲି ଉପରେ ଦେବି, ନହେଲେ ବହୁତ ଚିଜି ହେଇଯିବ ଗାର୍ଲିକ ବ୍ରେଡ଼୍। ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଛୁରୀରେ ଏଥିରେ ଦାଗ ଦେଇଦେବା, ଯାହାଦ୍ୱାରା କି ଆଗକୁ ଯେତେବେଳେ ଗାର୍ଲିକ ବ୍ରେଡ଼ଟା ହେଇସାରିବ ନା, କାଟିବା ପାଇଁକି ଆମକୁ ସୁବିଧା ହେବ। ଆପଣ ଦେଖିପାରୁଥିବେ ବି ଯେଉଁ ରେଡ଼ିମେଡ଼୍ ଗାର୍ଲିକ ବ୍ରେଡ଼୍ ବି ଏମିତି ଷ୍ଟ୍ରିପ୍ରେ ଲାଇନ୍ କରାଯାଇଥାଏ ସେଥିରୁ, ଯାହାଦ୍ୱାରା କି ଆମକୁ ଛିଣ୍ଡେଇବା ପାଇଁକି ସହଜ ହେଇଥାଏ। ସବା ଉପରେ ଟିକେ ମଜରେଲା ଚିଜ୍ ଛିଞ୍ଚି ନେବା। ବହୁତ ଅଧିକା ମୁଁ ଦେଉନି, କମ୍ ଦେଉଛି। ଅଳ୍ପ ଅଳ୍ପ ଚାରିପଟେ ମଜରେଲା ଚିଜ୍ ଛିଞ୍ଚି ଦେବା। ପ୍ରଥମରୁ ମୁଁ ଓଭନକୁ ପ୍ରି ହିଟ୍ କରିଛି 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ଆକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 25 ମିନିଟ୍ ପରେ ଓଭନରୁ ମୁଁ କାଢ଼ିକି ଆଣିଛି ଗାର୍ଲିକ ବ୍ରେଡ଼କୁ। ଆପଣ ଦେଖିପାରୁଥିବାର କଲର୍ଟା କେତେ ବଢ଼ିଆ ଆସିଛି। ଗାର୍ଲିକ ଯେଉଁଟା ଟିକେ ଟିକେ ଡାର୍କ କଲର୍ ହେଇଯାଇଛି। ବହୁତ ବଡ଼ ସାଇଜ୍ର ବ୍ରେଡ଼ଟା ତିଆରି ହେଇଛି। ମୁଁ ପ୍ରଥମରୁ କହୁଥିଲି ମୁଁ ବହୁ ଜଣଙ୍କ ପାଇଁ ଏଇଟାକୁ ତିଆରି କରୁଛି, ଆଉ ଲେୟାରରେ ବି ତିଆରି ହେଇଛି। ଆଉ ମୁଁ ବେକ୍ କଲା ପରେ ନା ପୁରା ଘରଟା ଗାର୍ଲିକର ସ୍ମେଲରେ ବାସି ଉଠୁଛି। ତ ଯେଉଁଠି ଆମେ ଦାଗ ଦେଇଥିଲେ ନା, ସେଇଠୁ ଆମେ ଏବେ କାଟି ନେବା। ଆପଣ ଚାହିଁଲେ ହାତରେ ବି ଛିଣ୍ଡେଇ ପାରିବେ ଦାବି ଦାବିକି, କିନ୍ତୁ ଏମିତି ସାଇଜ୍ କରି କାଟିନେଲେ ଏତେ ଲୋକଙ୍କ ପାଇଁ ସର୍ଭ କରିବାକୁ ସୁବିଧା ହେବ। ଲମ୍ବାଟା ବି ଅଧିକା ହେଇଛି, ମଝିରୁ ମୁଁ ଗୋଟେ ଥର କାଟି ନେଇଛି। ଏବେ ଗୋଟେ ପିସ୍ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ମଝିରେ ଗୋଟେ ଲେୟାର ଆସିଛି, ଉପରୁ ଚିଜ୍ ଗୁଡ଼ାକ ମେଲ୍ଟ ହେଇଯାଇଛି ଆଉ ବହୁତ ସଫ୍ଟ ହେଇଛି, କାରଣ ଏଥିରେ ଆମେ ପ୍ରପରଲି ଦେଇଛେ ବଟରକୁ ଆଉ ତା ସାଙ୍ଗରେ ମସଲା ବି ଦେଇଛେ। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ନେଇଯିବା। ଆକ୍ଚୁଆଲି ଗାର୍ଲିକ ବ୍ରେଡ଼୍ ଯେଉଁ ତିଆରି କଲେ ନା ଆମେ, ମୁଁ ସେଥିରୁ ଅଧା ଖଣ୍ଡେ ଡୋ ରଖିଦେଇଥିଲି।
3 କପ୍ ମଇଦାକୁ ଚକଟିଥିଲି, ତ 1.5 କପ୍ ମଇଦାରେ ଗାର୍ଲିକ ବ୍ରେଡ଼ଟା ତିଆରି ହେଇଛି। ଆଉ କେତେ ବଡ଼ ସାଇଜ୍ର ହେଇଛି ଆପଣ ନିଜେ ଦେଖିଲେ। ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।